ପରମାତ୍ମା ସର୍ବଦା ବିଦ୍ୟମାନ, ପରମାତ୍ମା ସବୁଥିରେ ବିଦ୍ୟମାନ, ପରମାତ୍ମା ସମସ୍ତଙ୍କର ଆପଣାର। ଏ କଥା ନୁହେଁ ଯେ ପରମାତ୍ମା ମୋର ସମୀପରେ ଅଛନ୍ତି, ମୋ ସମୀପରେ ଅଛନ୍ତି ନୁହେଁ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ। ତାଙ୍କର ଲକ୍ଷ୍ୟସ୍ଥଳ ଯେତେବେଳେ ତଳୁ ଆସିଛନ୍ତି ସେବା କରିବାକୁ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଭଗବାନ।
ଜୟ ଜଗନ୍ନାଥ।
ଯିଏ ଏ ଦୃଶ୍ୟକୁ ଦେଖେ, ତାର ସମସ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବାଧା କିଛି ନଥାଏ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ।
ଭକ୍ତମାନେ ଦେଖନ୍ତୁ,
ଜୟ ଜଗନ୍ନାଥ।
ସମର୍ପିତ ଭାବ ଆସୁଛି କି ନାହିଁ, ଜୟ ଜୟକାର କରୁଛନ୍ତି କି ନାହିଁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ସେବକ ତାଙ୍କର ସେବା କରିବେ, ଏ ଦୃଶ୍ୟ ପ୍ରତିଦିନ ଆମେ ଦେଖୁ। ପ୍ରତିଦିନ ଭିନ୍ନ ଭିନ୍ନ ଭକ୍ତ ମଧ୍ୟ ଆସିଥାନ୍ତି। ଆଜି ସିଂହଦ୍ୱାର ଯିଏ ଦେଖୁଛି, କାଲିକି ସେ ନଥିବ, ଥାଇପାରେ କି ନଥାଇପାରେ, ସେ କଥା ଆମେ କହିପାରିବାନି। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଥରେ ମାର୍ଗରେ କୌଣସି ପ୍ରକାର ବିଘ୍ନ ହୋଇନଥାଏ। ଯିଏ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଶା ରଖିଥାଏ, ମନ ଭିତରେ ଚିନ୍ତା କରୁଥାଏ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନାନା ବାଧାବିଘ୍ନରେ ପହଞ୍ଚିଯାଏ। ସେ ଯେତେବେଳେ ପ୍ରଭୁଙ୍କର ନୀଳଚକ୍ରରେ ଚୁନରା ସେବକ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ସେବା କରୁଥିବା ଦୃଶ୍ୟ ଦେଖିଥାଏ, ଅର୍ଥାତ୍ ଧ୍ୱଜାବନ୍ଧା ସେବା ଯିଏ ଦର୍ଶନ କରନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ପଥ ସୁଗମ ହେଇଯାଏ, ଦୁର୍ଗମ ହେଇନଥାଏ, ତାଙ୍କୁ କଷ୍ଟ ଲାଗିନଥାଏ। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ରଖିଛନ୍ତି। ମୁଁ ଏଇ ଲକ୍ଷ୍ୟସ୍ଥଳକୁ ଯିବି, ଲକ୍ଷ୍ୟସ୍ଥଳ ପୂରଣ ହେଇଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କଲେ। କାରଣ ଇଏ ସେବକ ତାଙ୍କର ଆସିଥିଲେ, ପାଟକଣାରୁ ଆସିଲେ, ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି ଆମେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ପତିତପାବନ ବାନାକୁ ବାନ୍ଧିବୁ, ଆଜିର ପତିତପାବନ ବାନା ତାଙ୍କ ପାଇଁ ସେ ଲକ୍ଷ୍ୟସ୍ଥଳ। ତାଙ୍କର ସେବା ପାଇଁ ସେ ତାଙ୍କର ଶେଷ ପର୍ଯ୍ୟନ୍ତ ସେଇ ସ୍ଥାନକୁ ଯିବେ। କିନ୍ତୁ ଆମର ଭିନ୍ନ ଭିନ୍ନ ଲକ୍ଷ୍ୟସ୍ଥଳ ଅଛି। ଯିଏ ଯାହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଚିନ୍ତା କରିଥାଏ, ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତୁ, ଲକ୍ଷ୍ୟସ୍ଥଳରେ ବିନା ବାଧାବିଘ୍ନରେ ଆପଣ ପହଞ୍ଚେଇ ଦେବେ ମହାପ୍ରଭୁ, ଆପଣଙ୍କୁ ପହଞ୍ଚେଇ ଦେବେ ମହାପ୍ରଭୁ। ଆପଣ ବୁଝିପାରିବେନି ଲକ୍ଷ୍ୟସ୍ଥଳକୁ ମୁଁ ଆସିଲି କେମିତି। ଯାହା ଆପଣଙ୍କୁ କଷ୍ଟ ଲାଗୁଥିବ, ଅସମ୍ଭବ ଲାଗୁଥିବ, ସମ୍ଭବର ସହିତ କୌଣସି କଷ୍ଟ ନ ଦେଇ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ଏ ଦୃଶ୍ୟକୁ ଯେତେ ଦେଖିକି, ଏ ଦୃଶ୍ୟ ଦେଖିକି ଆପଣ ଏ ଦୃଶ୍ୟକୁ ଚିନ୍ତା କଲେ ମଧ୍ୟ ଆପଣ କୌଣସି କର୍ମକୁ ଯାଉଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛନ୍ତି, ପ୍ରଭୁଙ୍କର ଏଇ ଦୃଶ୍ୟକୁ ଚିନ୍ତା କରିବେ, ଧ୍ୱଜାବନ୍ଧା ପତାକାଲାଗି ଦୃଶ୍ୟକୁ ଚିନ୍ତା କରିବେ। କେତେବେଳେ କର୍ଣ୍ଣିକା ଉପରକୁ ପହଞ୍ଚିଛନ୍ତି ଚୁନରା ସେବକ, କେମିତି ଗଲେ, କର୍ଣ୍ଣିକା ଉପରେ କିଭଳି ଭାବରେ ଦଣ୍ଡାୟମାନ ହେଇଛନ୍ତି, କିଭଳି ଭାବରେ ଅକ୍ଷୟ ଦଣ୍ଡକୁ ସେ ଉନ୍ମୁକ୍ତ କରି, ଚକ୍ରଠାରୁ ଉନ୍ମୁକ୍ତ କରି, ଯେତେବେଳେ ଆପଣ ଉନ୍ମୁକ୍ତ କରାଯାଉଛି, ଚକ୍ରଠାରୁ ବ୍ରହ୍ମଦଣ୍ଡ ଖୋଲି ଦିଆଯାଉଛି, ତଳକୁ ଅଣାଯାଉଛି, ସର୍ବାଗ୍ରେ ପତିତପାବନ ବାନା ବନ୍ଧାଯାଉଛି। ଏ ଦୃଶ୍ୟକୁ ଦେଖିଲେ ମଧ୍ୟ ଧ୍ୱଜାବନ୍ଧା ଦର୍ଶନ କଲେ ଆପଣ କୌଣସି ବନ୍ଧନରେ ବାନ୍ଧି ହେବେନି, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବେ।
ଜୟ ଜଗନ୍ନାଥ।
ଧ୍ୱଜାବନ୍ଧା ଦର୍ଶନ ଯିଏ ଦେଖନ୍ତି, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ କୌଣସି କାର୍ଯ୍ୟ କରିବାକୁ ପଡ଼େନି, ପରିଶ୍ରମ କରିବାକୁ ପଡ଼େନି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମହାପ୍ରଭୁ ସ୍ୱତଃ ତାଙ୍କର କୃପା ବଳରେ ଲକ୍ଷ୍ୟ ଯେ ଯାହାର ଯାହା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚେଇ ଦିଅନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସେଠୁ ଭଗବାନଙ୍କୁ, ତେଣୁ ଭଗବାନଙ୍କର ନାମକୁ ଟିକେ ଭକ୍ତମାନେ ଏହି ସମୟରେ ସେ ତାଙ୍କରି ତୁଣ୍ଡରେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଥାନ୍ତି।
ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ।
ସମସ୍ତଙ୍କର ଲକ୍ଷ୍ୟସ୍ଥଳ ପ୍ରତିଦିନ ଥାଏ, ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟସ୍ଥଳ ପରିବର୍ତ୍ତନ ହୁଏ। ସକାଳୁ ବାହାରିଲେ କର୍ମକୁ, ଆପଣଙ୍କର ଲକ୍ଷ୍ୟ କର୍ମସ୍ଥଳରେ, କର୍ମସ୍ଥଳରେ ସମୟ ଦେଲେ, କର୍ମ ସରିଲା ପରେ ଆସିବେ କୋଉଠିକି ନା ଘରକୁ।
ଘରେ ପହଞ୍ଚିବା ଆପଣଙ୍କର।